ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ପୂର୍ବ ଭିଡ଼ିଓରେ, ମୁଁ ଗୋଟେ ଆସି ପେଟ୍ରୋଲ ପମ୍ପରେ କାଲି ରାତିରେ ରହିଥିଲି। ତ ଫାଷ୍ଟ ଗୋଟେ କ୍ୟାମ୍ପିଂର ଏକ୍ସପିରିଏନ୍ସ ବି ନେଲି। ତ ନିଦ ତ ଏମିତି ଲାଗିଲାନି, ଭିଡ଼ିଓ ଏଡ଼ିଟ୍ ଥିଲା, ବହୁତ ସାରା କାମ ବି ଥିଲା। ସବୁ କାମ ସାରି ସାରି ରାତିରେ ଶୋଇଲା ବେଳକୁ 2ଟା ହେଲା। ଏବେ 7ଟା ନା ଆସିବେ, ଟାଇମ୍ କେତେ ହେଲାଣି ଟିକେ ଦେଖିବେ କି? ଏବେ 7ଟା 36 ହେଲାଣି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ପେଟ୍ରୋଲ ପମ୍ପରେ ଏବେ ଆମେ ଅଛୁ, ଯେମିତି NH ସାଇଡ଼୍ରେ। ତ ଏବେ ଯାଉଛେ ବ୍ରସ୍ ଫସ୍ କରିବା, ଆଉ ବ୍ରସ୍ କରି ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯିବା। ଆଉ ଲେଟ୍ ବି ହେଇଗଲାଣି ବହୁତ, ତ ଜଲ୍ଦି ଜଲ୍ଦି ବାହାରିବା। ତ ଚାଲନ୍ତୁ ଯିବା, ଆମେ ଆଗକୁ କ'ଣ କରୁଛେ କ'ଣ ନାହିଁ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ ଦୂରରୁ ଦେଖାଉଥିଲି, ଆମେ ଯେଉଁଠି କ୍ୟାମ୍ପ ପକାଇ ରାତିରେ ରହିଥିଲୁ, ତ ଏଇଠି ରହିଲା ଏମିତି କିଛି ଦୁଇଟା କ୍ୟାମ୍ପ। ତ ଏଠି ମୁଁ ରହିଥିଲି, ଆଉ ଏଠି ଆଶିଷ ଭାଇ ଆଉ କାହ୍ନା ରହିଥିଲେ। ତ ଏଠି ରହିଥିଲା ମୋ ବାଇକ୍, ଆଉ ଏଠି ତାଙ୍କ ବାଇକ୍ ବି ରହିଥିଲା। ତ ବ୍ରସ୍ ଫସ୍ କରିସାରିଲିଣି, ଆଉ ଏବେ ଯାଉଛି ଗାଧୁଆ ପାଧୁଆ ହେଇ ବହୁତ ଫ୍ରେଶ୍ ହେଇଯିବା। ଝାଳ ଫାଳରେ କାଲିଠାରୁ ପୁରା ଅବସ୍ଥା ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ କରୁଛେ କ'ଣ ନାହିଁ। ଆଉ ତ ସାଙ୍ଗମାନେ, ଏବେ ବହୁତ ଲେଟ୍ ବି ହେଇଗଲାଣି। ଏବେ ମୁଁ ଯାଉଛି ଗାଧେଇ ଟିକେ ଫ୍ରେଶ୍ ହେଇଯାଏ, ତାପରେ ବାହାରିବା। ଆଉ ବାଥରୁମ୍ ଫାଙ୍କା ଅଛି? ହଁ, ଫାଙ୍କା ଅଛି। ଫାଇନାଲି ଗାଧେଇକି ମୁଁ ଏବେ ରେଡ଼ି ହେଇସାରିଛି, ଆଉ ଏବେ ଜଲ୍ଦି ଜଲ୍ଦି ଯିବା, ଡ୍ରେସ୍ ପତ୍ର ପିନ୍ଧି ରେଡ଼ି ହେଇ ବାହାରିବା। ବହୁତ ଲେଟ୍ ହେଇସାରିଲାଣି। ଚାଲନ୍ତୁ ଯିବା, ଏବେ ଡ୍ରେସ୍ ପତ୍ର ସବୁ ବ୍ୟାଗ୍ରେ ପ୍ୟାକ୍ କରିଦେଇ ବାହାରିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ଗାଧେଇ ପାଧେଇ ରେଡ଼ି ହେଇସାରିଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଆଉ ବାଇକ୍ ବି ପୁରା ପ୍ୟାକ୍ କରିଦେଇଛି ଯେମିତି ଦେଖିପାରୁଥିବେ। ଆଉ ଏଠି ଆଶିଷ ଭାଇ, କାହ୍ନା ଭାଇ ବାହାରୁଛନ୍ତି। ତ ଏବେ ଆମେ ବାହାରିବା, ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରିବା ଆମର। ଆଉ ଚାଲନ୍ତୁ ଯିବା ଆଗକୁ। ବର୍ତ୍ତମାନ ସେଠି ଆଶିଷ ଭାଇ ବାଇକ୍ରେ ତାଙ୍କର ପେଟ୍ରୋଲ ପକାଉଛନ୍ତି, ପେଟ୍ରୋଲ ନାହିଁ। ଆଉ ମୋର ତ ଫୁଲ୍ ଅଛି ପୁରା ପେଟ୍ରୋଲ, ପେଟ୍ରୋଲ ପକାଇବା ଦରକାର ନାହିଁ ଏବେ। ଆନ୍ଧ୍ରା ଫାନ୍ଧ୍ରା କ୍ରସ୍ କଲା ପରେ ପେଟ୍ରୋଲ ପକାଇବା। ତ ଚାଲନ୍ତୁ ଆଗକୁ ଯିବା। ପେଟ୍ରୋଲ ଟାଙ୍କିରୁ ବାହାରିକି ଆସିବା ପରେ କିଛି ବାଟ ବହୁତ ଜୋରେ ଭୋକ ଲାଗୁଥିଲା, ଆଉ ଏଇଠି ଗୋଟେ ଦୋକାନରେ କିଛି ଖାଇବା ପାଇଁ ବି ଦେଖିଲୁ ଆମେ। ତ ଏଇଠି ଗାଡ଼ି ରଖି ଆମେ ରହିଯାଇଥିଲୁ ଖାଇବା ପାଇଁକି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ଟିକେ ଟିଫିନ୍ କରିଦେଇ ତାପରେ ବାହାରିବା ଆଗକୁ। ଆଉ
ଆଜି ରାଇଡ୍ ହବ, ଦେଖିବା ଆଜି କେତେ କିଲୋମିଟର ରାଇଡ୍ ହେଇପାରୁଛି।
ଯେମିତିକି ବରା, ପୁରୀ ଆଉ ସବୁ ପ୍ରକାର ଜଳଖିଆ ବି ରେଡ଼ି ହେଇଯାଇଛି। ତ ଟିକେ ଖାଇଦେଇକି ବାହାରିବା, ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଯିବା। ଏବେ ଆମେ ଅର୍ଡ଼ର ଦେଇଦେଇଛୁ ଭାଇଙ୍କୁ ବରା ଆଉ ଗୁଲୁଗୁଲା। ତ ଏବେ ଆମର ଆସି ଟିଫିନ୍ ବି ପହଞ୍ଚି ଯାଇଛି, ବରା, ଗୁଲୁଗୁଲା ଆଉ ଗୋଟେ ମଟର ତରକାରୀ, ତା ସହିତ ଚଟଣି କି ସମ୍ବର କ'ଣ ଗୋଟେ ଦେଇଛନ୍ତି। ତ ଏବେ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବା। ଆଉ ତମେ ବସିବ କେଉଁଠି?
କଳା, ପୁରା କଳା, ପୁରା କଳା, ପୁରା କଳା ତମକୁ।
କିଏ ଖାଉଛି?
ଆମ ପେଟ ଖାଉଛି।
ପେଟ ଖାଉଛି କି କ'ଣ ଖାଉଛି ଭଗବାନ।
ପାଟି ବାଟି ଦେଇ ପେଟକୁ ଯାଉଛି।
ଦୃଷ୍ଟି ପକେଇଦବ ତମେ ଦୃଷ୍ଟି।
ଭାଇ ମାନେ ମୁଁ ତ ଦୃଷ୍ଟି ପକଉନି, ମୋ ସବସ୍କ୍ରାଇବର ମାନଙ୍କୁ ପକଉଛି। ହେଲା।
ଭାଇନା, ଟିକେ ଲୁଣ ଟିକେ। ଭାଇମାନେ, ଆମେ ଏବେ ଖାଇକି ଟିକେ ରେଷ୍ଟ ନେଉଥିଲୁ ଆଉ 2 ଜଣ ଭାଇ ସାଇକେଲରେ ଟ୍ରାଭେଲ କରୁଛନ୍ତି ଅଲ୍ ଇଣ୍ଡିଆ, ଯେମିତି ଦେଖିପାରୁଥିବେ। तो भाई ऐसा कहाँ से आ रहे हो? मथुरा वृंदावन से। कहाँ कहाँ से कवर कर रहे हो?
चार धाम, 12 ज्योतिर्लिंग यात्रा कर रहे हैं।
अच्छा।
उसके बाद ऑल इंडिया भी कर रहे हैं।
अच्छा।
अभी हम नेपाल से घूम के आए हैं। मैं नेपाल बसोरिया से घूम के आया हूँ।
नेपाल गए थे?
नेपाल से निकल के आया था मैं रस्ता बॉर्डर होते हुए बिहार, पटना, बिहार, मोतिहारी और झारखंड, बिहार होते हुए, वेस्ट बंगाल होते हुए आरजी कर मेडिकल कॉलेज भी गया था मैं।
अच्छा, आपका नाम क्या है?
मेरा नाम धर्मेंद्र चौधरी है।
और आपका नाम भैया?
राकेश कुमार।
जी भैया, मिलके बहुत खुशी लगा आपसे। साइकिल यात्रा कर रहे हैं आप लोग ऑल इंडिया।
यूट्यूब चैनल बता दो।
तो यहीं पे ओ भैया का यूट्यूब चैनल है।
वो दोनों का एक ही है।
दीजिए फेसबुक, इंस्टा है, वो दोनों का एक ही है। भैया को सपोर्ट कीजिए, लाइक, शेयर, सब्सक्राइब कीजिए।
और कितना महीना हो गया आप घर से?
ତ ଯେମିତିକି ଦେଖିପାରିଲେ ଭାଇମାନେ, ଆଉ ଭାଇମାନେ ପୁରା ସାଇକେଲରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି ପୁରା। ଆଉ ସେମାନେ ନେପାଳ ଦେଇକି କେଦାରନାଥ ବଗେରା କରିଦେଇଛନ୍ତି ବୋଧେ। ତ ଚାଲନ୍ତୁ ଆଗକୁ ଯିବା, ଆମର ବି ବହୁତ ଟାଇମ୍ ଏଠି ରେଷ୍ଟ ନେଇଗଲୁଣି ଖାଇକି।
बाईसाइकिल से तो दुबई थोड़ा सा बाईसाइकिल होगा क्या?
हाँ, ट्रांसपोर्ट कर लेंगे, कोई ना कोई तो ऐसा साधन होगा।
हाँ।
नहीं होगा तो फ्लाइट से या
फ्लाइट से नहीं, शिप से हो जाएगा।
शिप जाएगा।
शिप से हो जाएगा, साइकिल तो शिप से ही जाएगा।
नहीं, जैसे नॉर्मल लोग जा रहे हैं ना, ऐसे हम निकल जाएंगे।
ठीक है।
नहीं, बाई रोड में होगा तो बहुत अच्छा होगा, बाई रोड में।
बाई
बाई रोड तो नहीं होगा, बाई रोड नहीं होगा।
होगा तो अच्छा होगा।
बाई रोड श्रीलंका का नहीं है, श्रीलंका जाने का प्लान था मेरा, पर श्रीलंका नहीं इंडिया करने के बाद फिर भाई India to Nepal, India to Bangkok, India to Dubai, ऐसे निकलना है।
श्रीलंका नहीं होगा। तो भाई, इतना ही आपको बोलूँगा, जगन्नाथ आपको बहुत कृपा करिए और आपका यात्रा सफलमय होए, ठीक है। फिर हम
मेरा अभी चैनल है धर्म ब्लॉग 85 के नाम से मेरा चैनल है। मैं सनातन धर्म के लिए साइकिल राइडिंग कर रहा हूँ अपना। उसके बाद फिर मेरे को 7 कंट्री का घूमना है, तो मेरा सपोर्ट बना रखे हैं। विदाउट मनी अपने घर से निकला हुआ हूँ, 2.5 महीने हो गए। अभी तक मेरी यात्रा में बहुत लोगों ने सपोर्ट किया है। तो 7000 किलोमीटर में साइकिल अभी तक चला चुका हूँ। ये मेरा दोस्त है, इनको राकेश माथुर।
आपका नाम?
मेरा नाम धर्मेंद्र चौधरी है।
ହେଲେ ଆମର ଏବେ ଖାଇବା କମ୍ପ୍ଲିଟ୍ ହେଇସାରିଛି ଆଉ ଲେଟ୍ ବି 9:40 ପାଖାପାଖି ଆସି ହେଲାଣି। ତ ଜଲ୍ଦି ଜଲ୍ଦି ବାହାରିବା ଆଗକୁ। ଆଉ କ'ଣ କହୁଛ, ଯିବା ନା ନାଇଁ ନା ରହିବା? ନିଦ ଲାଗିଲାଣି? ବାହାର ବାହାର ବାହାର, ଜଲ୍ଦି ଯିବା, ଲେଟ୍ ହେଲାଣି। ଚାଲ ଯିବା ଆଗକୁ।
ଆଜି ସତରେ କହୁଛି, ଆଜି ଯଦି ମାରିଦେଲେ ଯଦି 500 କିଲୋମିଟର, ଗାଡ଼ି ଗୋଟେ ଆଗେ ମୁଣ୍ଡିଆ ମାରିବ।
ଆରାମସେ ଯିବ 500 କିଲୋମିଟର ଗାଡ଼ି ଭାଇ, ମୁଁ କହୁଛି 60 ସ୍ପିଡ଼ରେ ଚାଲ, ଆରାମସେ 500 କିଲୋମିଟର ଯିବ।
ଆଉ ଦେଖିବା, ଆଜି ଆମର ଟାର୍ଗେଟ ରହିଲା 500 କିଲୋମିଟର କମ୍ପ୍ଲିଟ୍ ହେଉଛି।
ନିହାତି ହବ, ଚାଲ ଜଲ୍ଦି ଜଲ୍ଦି କିନ୍ତୁ ବାହାରି ଯିବା, ନ ବାହାରିଲେ ହବନି। ତ ଚାଲ ଭାଇମାନେ, ଆଗକୁ ଯିବା। ଆଉ ତ ଭାଇମାନେ ଦେଖିପାରୁଥିବେ, ଗୋଟେ ଟ୍ରକ୍, ଗୋଟେ ବି ନୁହଁ, ଦୁଇଟା ଟ୍ରକ୍ ତଳକୁ ଓହ୍ଲେଇ ନାହାନ୍ତି। ଏଇଟା ପୁରା ମାନେ ଦୁଇଟା ଆକ୍ସିଡେଣ୍ଟ ହେଇକି ପୁରା କେମିତି ମାନେ ତଳକୁ ଖସି ପଡ଼ିଛନ୍ତି ଦୁଇଟା ଟ୍ରକ୍। ତ ଭାଇମାନେ ଗାଡ଼ି ଚଲେଇଲା ବେଳେ ପୁରା ସେଫଲି ଯିବେ। ଆଉ ମାନେ ଏସବୁଠୁ ପୁରା ମାନେ ବହୁତ ପୁରା କ'ଣ ଆଉ କହିବି, ଛାଡ଼। କିନ୍ତୁ ଭାଇ ଗଲାବେଳେ କି ବାଇକ୍ରେ ଯାଆନ୍ତୁ କି ଯେଉଁଥିରେ ଯାଆନ୍ତୁ, ପୁରା ସେଫଲି, ପୁରା ଆଗ ପଛ ଆଖି ନାକ କାନ ସବୁ ପୁରା ମାନେ ଆକ୍ଟିଭ କରିକି ଯିବେ। ଚାଲନ୍ତୁ ଆଗକୁ ଯିବା। ଆଉ ଦେଖନ୍ତୁ, ସେଠି ଉପରେ ଲେଖା ହେଇଛି ସ୍ପିଡ୍ ଲିମିଟ୍ 80, କିନ୍ତୁ କେବେ ବି 80ରେ ଯିବେନି ଭାଇ, ଦେଖି ଚାହିଁକି ଯିବେ। ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ର ପାଖରେ, ଯେଉଁଠିକି ଦେଖିପାରୁଥିବେ ବୋର୍ଡ଼ରେ ଲେଖା ହେଇଛି ପୁରୁଷୋତ୍ତମପୁରମ। ଆଉ ରହିଲା କି ସେଠି ବ୍ୟାରିଗେଟ୍ ଫାରିଗେଟ୍ ଯେଉଁ ଦେଖାଯାଉଛି, ସେଟା ରହିଲା ଆମର ଚେକପୋଷ୍ଟ। ତ ଏପଟେ ରହୁଛି ଓଡ଼ିଶା ଆଉ ସେପଟେ ଆନ୍ଧ୍ର। ତ ଚାଲନ୍ତୁ ଏବେ ଆଗକୁ ଯିବା ଆଉ ଦେଖିବା କ'ଣ କରୁଛେ କ'ଣ ନାହିଁ। ହଉ ଚାଲ ଯିବା। ତ ବର୍ତ୍ତମାନ ଆମେ ଷ୍ଟପେଜ ନେଇଥିଲୁ, ଯେମିତିକି ଦେଖିଲେ ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ର ମଝିଆମଝି ଯେଉଁ ଚେକପୋଷ୍ଟ ଅଛି। ତ ଏଇଠୁ ପୁଣି ଆମର ଜର୍ଣ୍ଣି କଣ୍ଟିନ୍ୟୁ କଲୁ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କରୁଛେ କ'ଣ ନାହିଁ। ଆଉ ସାର୍ ମାନେ ବସିଛନ୍ତି। ଆମେ ଏବେ ଟିକେ ଆଗକୁ ଆସି ଗୋଟେ ଛୋଟ ଷ୍ଟପେଜ ନେଇଥିଲୁ ପାଣି ପିଇବା ପାଇଁ, ବହୁତ ଜୋର ଶୋଷ ଲାଗିଲା। ଦେଖିପାରୁଥିବେ କି ଖରା ମାନେ ପୁରା ଅଲଗା ପ୍ରକାର ହେଉଛି।
ତ ଏଠି ଆସିଲା ବେଳକୁ ତାଙ୍କର ସେ ଆକ୍ୱାଗାର୍ଡ଼ ଚାଲୁନି, ପାଣି ନାହିଁ ସେଠି। ତ ଭାରି ଦୁଃଖର ଘଟଣା।
ଲଜ୍ଜାଜନକ କଥା।
ପେଟ୍ରୋଲ ପମ୍ପରେ ପାଣି ନାହିଁ, ମନ୍ତ୍ରୀ କହୁଛନ୍ତି ପେଟ୍ରୋଲ ପମ୍ପରେ ସବୁ କିଛି ମିଳୁଛି ସୁବିଧା। କିଛି ନାହିଁ ଭାଇ, ପାଣି ନାହିଁ ଏଠି। କହୁଛନ୍ତି ଯାଇ ବାଟରେ କୋଉଠି କିଣିକି ପିଇଦିଅ। ଠିକ୍ ଅଛି, ଆଗକୁ ଯିବା, କିଣିକି ପିଇଦେବା ଆଉ। ହଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ତ ଭାଇମାନେ, ଯେମିତିକି ଦେଖିଥିଲେ, ଆମେ ଗୋଟେ ପେଟ୍ରୋଲ ପମ୍ପରେ ରହିଥିଲୁ ପାଣି ପିଇବା ପାଇଁ, ତ ସେଠି ପାଣି ନଥିଲା। ତାପରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଯାଇଥିଲୁ, ସେଠି ବି ପାଣି ନଥିଲା। ଫାଇନାଲି ଏ ଗୋଟେ ଦେଖନ୍ତୁ ଛୋଟ ପେଟ୍ରୋଲ ପମ୍ପଟେ, ଏଠି ପାଣି ମିଳୁଛି। ସେଠିଟା ବଡ଼ ବଡ଼ ପେଟ୍ରୋଲ ପମ୍ପ ହେଇକି ବି ସେଠି ପାଣି ମିଳୁନି।
ମାନେ ଖାଲି ନ୍ୟୁଜର ଖାଲି ଆସିଛି, ପେଟ୍ରୋଲ ପମ୍ପରେ ସବୁ ମିଳିଯିବ, ମେଡିସିନ ପାଖରୁ, ବ୍ୟାଣ୍ଡେଜ ପାଖରୁ, ପାଣି ପାଖରୁ ନେଇକି ରହିବା ସୁବିଧା ସବୁ, କିନ୍ତୁ ପାଖକୁ ଗଲା ବେଳକୁ
କିଛି ନାହିଁ। ମତେ ଲାଗୁଛି ଏ ରହିବାକୁ ଦେବେ କି ନାହିଁ ସେ ପେଟ୍ରୋଲ ପମ୍ପରେ। ଥଣ୍ଡା ପାଣି?
ହଁ, ଟିକେ ଟିକେ ତ ଥଣ୍ଡା ଅଛି।
ହଁ, ସେଇ ଟିକେ ହେଲେ ବି ହେଲା ଆଉ କ'ଣ। ହଉ ଠିକ୍ ଅଛି, ଟିକେ ପାଣି ଫାଣି ପିଇ ରେଷ୍ଟ କରି ଟିକେ ବାହାରି ଯିବା ତାପରେ ଆଉ।
ଦି ଜାଗା ତିନି ଜାଗା କସରତ କଲା ପରେ ଯାଇକି।
ଦି ଜାଗା ତିନି ଜାଗା ଖୋଜିଲା ପରେ ପାଣି ମିଳିଲା ଯାଇ।
ମାନେ କେତେ ଖୋଜି ଖୋଜି ସେଠି ତ ଖାଲି ପାଣି କିଣିକି ତମେ ପିଇଦିଅ, ସେଠି ଖାଲି ଢାବା।
ସିଏ କହୁନାହାନ୍ତି କି ଆଗକୁ ଯାଅ, ପାଣି ଅଛି କି କ'ଣ, ଯାହା କିଣିକି ପିଇଦିଅ।
ଟିକେ ପାଣି ପିଇ ଦେଇକି ଆଗକୁ ବଢ଼ିବା।
ତ ଭାଇମାନେ, ଫାଇନାଲି ଆମର ଏବେ ରେଷ୍ଟ କମ୍ପ୍ଲିଟ୍। ତ ଏବେ ଆମେ ବାହାରୁଛୁ ଆଗକୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବେ ଆପଣମାନେ ଆମେ କ'ଣ କରୁଛୁ କ'ଣ ନାହିଁ। ତ ଏଇଠି ଭାଇ ଟିକେ ପାଣି ପିଉଛନ୍ତି, ବାହାରିବେ। ସେପଟେ କାହ୍ନା ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା ଆଉ। ଭାଇମାନେ, ଦେଖିପାରୁଥିବେ ଆଗରେ ଏଇ କେମିତି ଦୁଇ ଜଣ ଛୋଟା ଭାଇ ଯାଉଛନ୍ତି, ପୁରା ସାମାନ ଲୋଡ଼ ହେଇଛି ମୋ ଭଳିଆ ବହୁତ ସାରା ସାମାନ। ଆଉ ପଛରେ ଫ୍ୟାନ୍, ପୁରା ଘର ଦ୍ୱାର ବୋଧେ ବୋହିକି ନେଇଯାଉଛନ୍ତି। ଆଉ ପଛରେ ଆଉ ଜଣେ ଭାଇ ବି ଆଉଛନ୍ତି, ସେ ତାଙ୍କ ୱାଇଫ୍ କି ତାଙ୍କ ପଛରେ ବୋଧେ ବସେଇଛନ୍ତି। ତ ସେ ବି ଆଉଛନ୍ତି, ପୁରା ଏମିତି ଘର ଦ୍ୱାର ସାମାନ ମୋ ଭଳିଆ ଲୋଡ଼ କରିକି ପୁରା ତାଙ୍କ ବାଇକ୍ରେ। ଦେଖୁଥିବେ, ଜୟ ବଜରଙ୍ଗବାଲି। ତ ଏଇଠି ଦେଖିପାରୁଥିବେ ତାଙ୍କ ୱାଇଫ୍ ସିଏ ଆଉ ତାଙ୍କ ଘର ପରିବାର ପୁରା ଗୋଟେ ବାଇକ୍ରେ ହିଁ ସବୁ ସାମାନ ପତ୍ର ଧରି ଚାଲିଛନ୍ତି। ଆଉ ତ ଚାଲନ୍ତୁ ଯିବା ଆଗକୁ। ସାଙ୍ଗମାନେ, ଫାଇନାଲି ମୁଁ ଆସି ଏବେ ପହଞ୍ଚି ଯାଇଛି। ଆଉ କେଉଁଠି ନା ଏଇଟା ଶ୍ରୀକାକୁଲମଠୁ 2 କିଲୋମିଟର ଆଗରେ ଆମେ ଅଛୁ। ତ ଏଇଠି ଗୋଟେ ଦୋକାନ ଆଉ ହୋଟେଲଟା ଏଇଠି ଥିଲା, ତ ଏଇଠି ଗାଡ଼ି ଆମେ ଲଗେଇ ଦେଇଛୁ। ତ ଭୋକ ବି ବହୁତ ଜୋରରେ ଲାଗୁଥିଲା। ତ ଏବେ ଯିବା, ଚାଲନ୍ତୁ ଖାଇବା। ଖାଇବା ଭାଇମାନେ ଅର୍ଡ଼ର କରିସାରିଲେଣି। ତ ମୁଁ ଏବେ ଟିକେ ଧୋଇ ଧାଇ ଫ୍ରେଶ୍ ବି ହେଇଗଲି। ତ ଭୋକ ବି ବହୁତ ଜୋର ଲାଗିଲାଣି। ସକାଳେ ଟିକେ ଟିଫିନ୍ ଯାହା କରିଥିଲୁ, ଆଉ କିଛି ଖିଆ ହେଇନି। ବାଟରେ ଗୋଟେ ଥଣ୍ଡା ପିଇଥିଲୁ ସେତିକି। ଆଉ ଏବେ ଚାଲନ୍ତୁ ଯିବା ଖାଇବା। ଆଉ ଖାଇବା ପ୍ରାଇସ୍ ତ କହିଲେ 100 ଟଙ୍କା, ତାଙ୍କୁ ଡିସକାଉଣ୍ଟ କରି 20 ଟଙ୍କା, 80 ଟଙ୍କା କରି ରେଟ୍ ଛିଣ୍ଡେଇଛୁ। ତ ଏବେ ଖାଇବା ବି ବଢ଼ା ହେଇଯାଇଛି। କ'ଣ ଦେଇଛନ୍ତି ଖାଇବାରେ? ତମେ ଖାଇଲଣି ଆସି, ବଢ଼ିଆ ଲାଗୁଛି? ପୁରା ଭୋକିଲା ଅଛ।
ଭୋକ ରହିକି ବି ମତେ।
ତ ଖାଇବାରେ ଦେଇଛନ୍ତି କ'ଣ, ଭାତ ଆଉ ଗୋଟେ କି ତରକାରୀ, ଗୋଟେ ଭଜା ଫଜା ଦେଇଛନ୍ତି। ତ ଲେଟ୍ ବି ହେଲାଣି, ଯାହା ଅଛି ଗୋଟେ ଖାଇଦେବା, ଭୋକ ବହୁତ ଜୋରେ ଲାଗିଲାଣି। ତ ଚାଲନ୍ତୁ ଖାଇବା। ମୋତେ ଖଟା ଫଟା ଭଲ ଲାଗେ। ହଁ, ଭଲ ଲାଗୁଛି। ମୋତେ ତ ବଢ଼ିଆ ଲାଗେ ଖାଇବା। ଆଉ ରେଡ଼ି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବହୁତ ଜୋରେ ଲାଗୁଛି। ତାପରେ କଥା ହେବା। ଆଉ ଭାଇମାନେ, ଫାଇନାଲି ଆମର ଏବେ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ତ ଖାଇସାରି ଏବେ ଟିକେ ବସିଛେ ଏଠି, କାହିଁକିନା ପେଟ ଭାରି ହେଇଗଲାଣି। ଏବେ ତ ବାଇକ୍ ଚଲେଇ ହେବନି, ଟିକେ ରେଷ୍ଟ ନେଇକି ତାପରେ ବାହାରିବା ଆଗକୁ। ଆଉ ତ ଖାଇବା ତ ବହୁତ ବଢ଼ିଆ ଥିଲା। ମୋତେ ତ ଆନ୍ଧ୍ର ଖାଇବା ମାନେ ଜାଣିଥିବ ପୁରା ବହୁତ ବଢ଼ିଆ ଲାଗେ। ତ ବହୁତ ଭଲ ଲାଗେ, ମାନେ ସବୁବେଳେ ଖାଇବାକୁ ନୁହଁ, ଏଇଟା ଦିନେ ଅଧେ 4 ଦିନ 5 ଦିନ ଠିକ୍ ଅଛି, ତାଠୁ ଅଧିକ ହେଲେ ବାନ୍ତି ଲାଗିବ।
ଲେମ୍ବୁ ଯେତେ ଚୁପୁଡ଼ିଲେ ପିତା।
ବାସ୍ ବାସ୍ ବାସ୍, ତମକୁ କେମିତି ଭଲ ଲାଗିନଥିବ?
ମତେ ସତରେ ଭଲ ଲାଗେନି।
ଖାଲି ଭୋକ ଜୋରରେ ଖାଇଲ।
ଭୋକ ବାଉଳାରେ ମାନେ ମୁଁ ଗିଳି ଦେଇଛି, ଚୋବେଇବାକୁ ବି ସମୟ ନାହିଁ, ଗିଳିଛି ଡାଇରେକ୍ଟ। ମୁଁ କହିଲି ଚୋବେଇବା ବନ୍ଦ ଆଉ ପେଟରେ ଯାଇ
ଲାଟିନ୍ ଗଲାବେଳେ ଦେଖିବ ବୁଟା ବାହାରିଗଲେ ମତେ ଫଟୋ ଉଠେଇ ରଖିଥିବ।
ହଉ, ଠିକ୍ ଅଛି ଭାଇମାନେ, ଟିକେ ରେଷ୍ଟ ନେଇ ତାପରେ ବାହାରି ଯିବା ଆମେ। ଆଉ ବାହାରି ଯିବା କେଉଁଠିକି? ଏଠୁ 100 କିଲୋମିଟର ଦେଖାଉଛି ବିଶାଖାପାଟନମ। ତ ବିଶାଖାପାଟନମ ଟିକେ ଗୋଟେ ରେଷ୍ଟ ନେଇକି ତାପରେ ପୁଣି ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ମାନେ ଫାଇନାଲି ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇସାରିଛି। ଆଉ ଆମେ ବସିଥିଲୁ, ଟିକେ ରେଷ୍ଟ କରୁଥିଲୁ, ତା ଭିତରେ ବର୍ଷା ଟିକେ 10-15 ମିନିଟ୍ ଖଣ୍ଡେ ଛେଚି ଦେଇଗଲା। ଆଉ ଏବେ ଆମର ପ୍ଲାନିଂ ଆଗକୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି, କି ଏଠି ରହିବୁ କିଛି ସେମିତି ଠିକ୍ ନାହିଁ। ତ ଦେଖିବା ଆଗକୁ ଆମେ କ'ଣ କରୁଛେ କ'ଣ ନାହିଁ। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ କ'ଣ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଗୋଟେ ଷ୍ଟପ୍ ନେଇଥିଲୁ ଏଠି ଟୋଲ୍ ଗେଟ୍ ପାଖରେ। ଏଇଟା ରହୁଛି କେଉଁଠି ନା ଆମର ବିଜୟବାଡ଼ା, ବିଜୟବାଡ଼ା ସରି, ଆମର ବିଶାଖାପାଟଣାରୁ କେତେ, ନାଇଁ ବିଜୟବାଡ଼ା ନୁହଁ, ବିଶାଖାପାଟଣାରୁ 35।
ତ ସେଟା ବିଜୟୱାଡ଼ା ରହିଯିବ ନା?
କେଉଁଟା? ନା, ବିଶାଖାପାଟଣାରୁ 35 କିଲୋମିଟର ପଛରେ ଆମେ ଅଛେ ଏବେ।
ବିଜୟୱାଡ଼ା।
ବିଶାଖାପାଟଣା।
ବିଜୟନଗରମ।
ବିଜୟନଗରମ ତ 17 କିଲୋମିଟର।
ହଁ, ଏଇଟା ବିଜୟନଗରମ ଏରିଆରେ।
ହଁ, ବିଜୟନଗରମ ଏରିଆରେ ଯାଉଥିବ। ତ ଏଠି ଆମେ ଗୋଟେ ଷ୍ଟପ୍ ନେଇଥିଲୁ, ତ ଭାଇ ବାଥରୁମ୍ ଏରିଆ ଯାଇଥିଲେ। ତ ଏବେ ଆମେ କିଛି ଏମିତି ପ୍ଲାନ୍ କରୁଛୁ କି ଏଇଠି ଆଜି କ୍ୟାମ୍ପ ପକେଇ ରହିବାର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ତ ଆଗକୁ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ଏଇଠି ଟୋଲଗେଟ୍ ପାଖରେ ରହିଥିଲି। ତ ଏଇଠି ବାଇକ୍ ପାର୍କିଂ କରିଥିଲି। ତ ଭାଇମାନେ ଯେତେବେଳେ ବାଥରୁମ୍ ଯାଇଥିଲେ, ବାଥରୁମ୍ଟା ଏଇ ସାଇଡ଼୍ରେ ଅଛି। ତ ଏଇଠି ଆମେ କ୍ୟାମ୍ପ ବି ଲଗେଇ ଦେଇଛୁ। ତ ଦେଖିପାରୁଥିବେ, କ୍ୟାମ୍ପଟା ଆମର ଏମିତି କିଛି ରହିଛି ଏଇଠି। ତ ଏଇଠି କ୍ୟାମ୍ପ ଲଗେଇ ଦେଇଛୁ। ଆଜିର ପ୍ଲାନିଂ ଅଛି ଏଇଠି ରାତିରେ ଶୋଇପଡ଼ିବା ଭିଡ଼ିଓ ଏଡ଼ିଟ୍ କରି ସାରିକି। ତ ଖାଇକି ତ ଆମେ ମାନେ ଆସିଥିଲୁ, ଆଉ ଯଦି କ'ଣ ହେଲା ଏଇଠି ବି ସାଇଡ଼୍ରେ ଦୋକାନ ଅଛି, କ'ଣ ଟିକେ ଖିଆ ହେବ। ତ ଆଜି ପାଖାପାଖି କେତେ 200 କିଲୋମିଟର ପାଖାପାଖି ଆମେ ବାଇକ୍ ରାଇଡ଼୍ କରି ପଳେଇ ଆସିଛୁ। ତ ଏଇଠି ଖାଇ ପିଇ ଶୋଇବୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖାବା କାଲି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you so much for watching, bye.